ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବର୍ଷା ପାଣିରୁ କିପରି କରିବେ କରଜ ମୁକ୍ତିର ଉପାୟ। କୁହାଯାଏ କି ଯଦି କରଜରୁ ମୁକ୍ତି ମିଳୁନାହିଁ, ତେବେ ବର୍ଷା ହେବା ସମୟରେ ଗୋଟିଏ ବାଲ୍ଟିରେ ବର୍ଷା ପାଣି ଭର୍ତ୍ତି କରି ପାଣିରେ କିଛି କ୍ଷୀର ମିଶାଇ ରଖନ୍ତୁ। ସବୁଦିନ ଭଗବାନଙ୍କୁ ସ୍ମରଣ କରି ସେହି ପାଣିରୁ କିଛି ନେଇ ଗାଧୋଇବେ। ଏଥିରୁ କରଜ ମୁକ୍ତି ପାଇବେ। ଯଦି ବ୍ୟବସାୟରେ କ୍ଷତି ହେଉଛି, ତେବେ ଏକ ପିତ୍ତଳ ଲୋଟାରେ ବର୍ଷା ପାଣି ଭର୍ତ୍ତି କରି ରଖିବେ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କୁ ଏକାଦଶୀ ଦିନ ସେହି ବର୍ଷା ପାଣିରେ ଅଭିଷେକ କରିବେ। ଏଥିରେ ବ୍ୟବସାୟରେ କ୍ଷତି ହେବ ନାହିଁ, ଭଲ ଲାଭ ହେବ। ତୃତୀୟରେ ହେଲା, ମାନ୍ୟତା ଅନୁସାରେ ଯଦି ଆର୍ଥିକ ଚିନ୍ତା ଲାଗି ରହୁଛି, ତେବେ ଗୋଟିଏ ମାଟି ପାତ୍ରରେ ବର୍ଷା ପାଣି ଭର୍ତ୍ତି କରି ଐଶାନ୍ୟ କୋଣ ବା ଉତ୍ତର ଦିଗରେ ରଖିଦିଅନ୍ତୁ। ଏପରି କଲେ ଆର୍ଥିକ ଚିନ୍ତା ଦୂର ହୋଇଯାଏ। 4 ନମ୍ବର ହେଲା, ଗୋଟିଏ ଯେକୌଣସି ପାତ୍ରରେ ବର୍ଷା ପାଣି ଆଣି ଛାତ ଉପରେ ଖରାରେ ରଖିଦେବେ। ସେହି ପାଣିକୁ ନିଜର ଇଷ୍ଟଦେବ ନାମ ଜପ କରି ଆମ୍ବ ଗଛର ପତ୍ରରେ ଛିଞ୍ଚି ଦେବେ। ଏହି ଉପାୟରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନର ଅଭାବ ଦୂର କରିଥାନ୍ତି। ଯଦି ବିବାହରେ ବାଧା ସୃଷ୍ଟି ହେଉଛି, ତେବେ ବର୍ଷା ପାଣିକୁ ରଖି ସେହି ପାଣିରେ ଭଗବାନ ଶ୍ରୀ ଗଣେଶଙ୍କର ଜଳାଭିଷେକ କରନ୍ତୁ। ଯଦି କୌଣସି ପ୍ରକାର ରୋଗ ବ୍ୟାଧି ଆପଣଙ୍କୁ ସତଉଛି, ତେବେ ବର୍ଷା ପାଣିକୁ ରଖି ସେହି ପାଣିରେ ଭଗବାନ ଶିବଙ୍କର ଜଳାଭିଷେକ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଯଦି ଘରେ କୌଣସି ନକାରାତ୍ମକ ଶକ୍ତି ରହିଛି ବୋଲି ଅନୁଭବ କରୁଛନ୍ତି, ଯାହାଦ୍ୱାରା କରଜ ଆଦି ସବୁ ଚିନ୍ତା ସୃଷ୍ଟି ହେଉଛି, ତେବେ କୌଣସି ପାତ୍ରରେ ବର୍ଷା ପାଣି ଭର୍ତ୍ତି କରି ଭଗବାନ ଶ୍ରୀ ହନୁମାନଙ୍କ ସାମ୍ନାରେ ରଖନ୍ତୁ। ପ୍ରତିଦିନ ହନୁମାନ ଚାଳିଶା 51 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ। ଏହାପରେ ସେହି ପାଣିକୁ ଆଣି ଘରର ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଏଥିରେ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଜାଣିଲେ, ବର୍ଷା ପାଣି ଦ୍ୱାରା କରଜ ମୁକ୍ତି ମିଳିପାରିବ ଏବଂ ବର୍ଷା ପାଣିର ଅନେକ ଉପାୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।